ଆଜି ଆମର ଖୋର୍ଦ୍ଧା ଜିଲ୍ଲାର ଅଷ୍ଟମତମ ସମ୍ମିଳନୀ ହେଉଥିଲା। ଏଥିରେ 18ଟି ଖୋର୍ଦ୍ଧା ଜିଲ୍ଲାରେ କାମ କରୁଥିବା ବିଏମ୍ଏସ୍ ସମ୍ବନ୍ଧିତ ସବୁ ସଂଗଠନ କାର୍ଯ୍ୟକର୍ତ୍ତା ଆସିଥିଲେ। ଏଠି ଆମର ନୂତନ କାର୍ଯ୍ୟକର୍ତ୍ତା ଶପଥ ପାଠ କଲେ ଏବଂ ଆମର ରାଜ୍ୟରେ ଏବଂ ଦେଶରେ ଯେଉଁ ସୁପ୍ରିମକୋର୍ଟ ଦେଇଛି ସମାନ କାମକୁ ସମାନ ଦରମା ଆଉ ଠିକା ପ୍ରଥା ଉଚ୍ଛେଦ କରିବା, ତା ପାଇଁ ପ୍ରସ୍ତାବ ନିଆଗଲା। ଆମେ ଇଲେକ୍ସନ୍ ପରେ ଆମେ ସରକାର ଆଗରେ ଏଇଟାକୁ ଡିମାଣ୍ଡ ରଖିବୁ। ଯଦି ତାକୁ ପୂରଣ ନ କରିବେ, ତାହେଲେ ଆମେ ରାଜରାସ୍ତାରେ ଯାଇକି ଆନ୍ଦୋଳନ କରିବୁ।
ଏ ବର୍ଷ ହୋଲି ଶ୍ରମିକ ଭାଇମାନେ ବହୁତ ଧୁମଧାମରେ ପାଳନ କରିବେ, କାହିଁକି ନା ସରକାର ଏ ବର୍ଷ ଆମର ପାରିଶ୍ରମିକ ବଢ଼େଇଛନ୍ତି, ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ବୃଦ୍ଧି ହେଇଛି। ସେଥିପାଇଁ ସମସ୍ତ ଶ୍ରମିକମାନେ ଖୁସି ଅଛନ୍ତି। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆଉ ହୋଲିରେ ଶ୍ରମିକମାନେ ବିଭିନ୍ନ ପ୍ରକାର ଅତର ବ୍ୟବହାର ନ କରି ହୋଲି ଦ୍ୱାରା ସେମାନେ ତାଙ୍କର ପର୍ବ ପାଳନ କରିବେ। ଆଉ ସମସ୍ତ ଶ୍ରମିକ ଭାଇ ଭଉଣୀମାନେ ଆନନ୍ଦ ଉଲ୍ଲାସର ସହିତ ଏକଜୁଟ ହୋଇକରି ଏ ହୋଲିକି ମହାପର୍ବ ଭାବେ ପାଳନ କରିବେ।
ଆମର ଯେଉଁ ରଙ୍ଗର ପର୍ବ ଏବେ ଆସିବ ଆମର ହୋଲି, ଆମେ ଏଥିରୁ ଗୋଟେ ଭାଇଚାରା ସମ୍ପର୍କ ବି ସୃଷ୍ଟି ହୁଏ ଏଥିରୁ। ଆଉ ଆମେ ସମସ୍ତେ ଜାଣିଥିବେ, ଆମର ଓଡ଼ିଆ ଘର ଯେହେତୁ, ଆମର ଓଡ଼ିଆର ପରମ୍ପରା ହିସାବରେ ଆମେ ସମସ୍ତେ ଘରେ ଆମେ ମଣ୍ଡା ପିଠା, ଆରିସା ପିଠା, କାକରା ପିଠା, ଏଣ୍ଡୁରି ପିଠା ଏସବୁ ମଧ୍ୟ କରିଥାଉ। ଆଉ ତା ସଙ୍ଗେ ସଙ୍ଗେ ଆମର ଯେଉଁ ସମ୍ପର୍କୀୟମାନେ ଦୂର ଦୂରାନ୍ତ ସ୍ଥାନରେ ରୁହନ୍ତି କର୍ମ ପାଇଁ, ସେମାନେ ମଧ୍ୟ ଏହି ସମୟରେ ଆସିକି ଯୋଗଦାନ କରନ୍ତି। ଗାଁରେ ଯେହେତୁ ପଞ୍ଚଦୋଳର ଗୋଟେ ନିୟମ ଥାଏ ଆମର, ତେଣୁ ସେଥିପାଇଁ ମଧ୍ୟ ସେମାନେ ଦୂର ଦୂରାନ୍ତରୁ ଆସନ୍ତି। ଆମକୁ ଗୋଟେ ଯେଉଁଟାକି ସମସ୍ତେ ଆମେ ଏକାଠି ହେଇ ତାକୁ ସେଲିବ୍ରେସନ୍ କରିଥାଉ ଦୋଳ ଆଉ ହୋଲି। ତେଣୁ ଯେହେତୁ ଏବେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ରାସାୟନିକ ଜିନିଷରେ ହୋଲି ରଙ୍ଗ ଆସୁଛି, ତେଣୁ ଆପଣଙ୍କ ଜରିଆରେ ମୁଁ ମଧ୍ୟ ଜନସମାଜକୁ କହିବି, ଆମେ ସମସ୍ତେ ହର୍ବାଲ ରଙ୍ଗ ଖେଳିବା, ଯେମିତି ଆମ ଶରୀର ପକ୍ଷେ ଉପକାର ହେବ। ଆମେ କୌଣସି କ୍ଷତିକାରକ ରାସାୟନିକ ଦ୍ରବ୍ୟକୁ ଆମେ ରଙ୍ଗକୁ ବ୍ୟବହାର କରିବା ନାହିଁ। ଆଉ ସମସ୍ତେ ହୋଲିକୁ ନିଶ୍ଚୟ ସେଲିବ୍ରେସନ୍ କରିବା ଭଲ ଉପାୟରେ, ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆମେ ହୋଲିକୁ ସେଲିବ୍ରେସନ୍ କରିବା ପାଇଁ ମୁଁ ଆପଣଙ୍କ ଜରିଆରେ ଜନସମାଜକୁ ଜଣାଉଛି।